କଟକ ଚୌଦ୍ୱାର ସର୍କଲ ଜେଲ୍ ଭିତରେ କଏଦୀଙ୍କ ମୃତ୍ୟୁ। ଗୁରୁତର ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି ପରେ ମୃତ ଘୋଷଣା କଲେ ଡାକ୍ତର। ମୃତ୍ୟୁର କାରଣ ସ୍ପଷ୍ଟ। ଘଟଣାର ତଦନ୍ତ ପାଇଁ ଯିବେ ଏଡିଜି ଅମିତାଭ ଠାକୁର। ବାଘଛାଲ ବିକ୍ରି ରାକେଟରେ ବିଟେକ୍ ଛାତ୍ର 30 ଲକ୍ଷର ଡିଲ୍ ବେଳେ ଧରିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଗୋଟିଏ ବାଘଛାଲ ଜବତ। ଘଟଣାରେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଭୁବନେଶ୍ୱର ଏକ ତାରକା ହୋଟେଲ କଡ଼ରେ ଧରାପଡ଼ିଛି ରାକେଟ। ନୂଆପଡ଼ା ଉପନିର୍ବାଚନ ପ୍ରଚାର ମଇଦାନରେ ନବୀନ। କୋମନା ବ୍ଲକରେ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ମାଗିବେ ନବୀନ। କହିଲେ, ଭୋଟ ଚୋରି କରି ସରକାର କରିଥିଲା ବିଜେପି, ଏବେ ପ୍ରାର୍ଥୀ ଚୋରି କରିଛି। 11 ତାରିଖରେ ନୂଆପଡ଼ାବାସୀ ଜବାବ ଦେବେ। ରାଜ୍ୟ ସରକାରଙ୍କୁ ପଚାରିଲେ ବିଭିନ୍ନ ପ୍ରଶ୍ନ। ଜମୁଛି ନୂଆପଡ଼ା ଉପନିର୍ବାଚନ ପ୍ରଚାର। ଭୋଟରଙ୍କୁ ହାତେଇବାକୁ ପ୍ରାର୍ଥୀଙ୍କ ଆପ୍ରାଣ ଉଦ୍ୟମ। ଘର ଘର ବୁଲି ଭୋଟ ଭିକ୍ଷା। ଲୋକଙ୍କ ସମର୍ଥନ 5 ଗୁଣା ବଢ଼ିଥିବା କହିଛନ୍ତି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ଘାସିରାମ ମାଝୀ କହିଲେ, ବାଜି ମାରିବ କଂଗ୍ରେସ। ଏବଂ ଡିଜିଟାଲ ଆରେଷ୍ଟ ସ୍କାମ୍ରେ 3000 କୋଟିର ଠକେଇ। କେବଳ ଆମ ଦେଶରେ ହିଁ 3000 କୋଟି ଟଙ୍କା ଠକିଛନ୍ତି ଅପରାଧୀ। ସୁପ୍ରିମକୋର୍ଟଙ୍କ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ କହିଲେ, ଏହାକୁ ଅଣଦେଖା କଲେ ସମସ୍ୟା ବଢ଼ିଯିବ। କଠୋର କଡ଼ା ନିର୍ଦ୍ଦେଶ ନଦେଲେ ଆଗକୁ ସମସ୍ୟା ହେବ।